ମୋ ଭାଇ ଗୋଡ଼ ତଳେ ପେଟେଇକି ପଡ଼ିଛି, ଭାଇ ତାକୁ ପନିଶମେଣ୍ଟ ଦେଇଛି।
ମାଛ ତରକାରୀ ସୁଟ ପିନ୍ଧିକି ଦେଖନ୍ତୁ, ମାଛ ତରକାରୀ ରନ୍ଧା ହେଉଛି, ଭଜା ହେଉଛି।
ଏରା ସମସ୍ତେ ଆମର ବ୍ୟସ୍ତରେ ଅଛନ୍ତି। ଭାଉଜ ଭାଇ ପାଇଁ ରୁଟି କରୁଛନ୍ତି, ଭାଇ ସେପଟେ ଖାଉଛି, ଏପଟେ ମୁଁ ସେଇଥିପାଇଁ ମାଛଟା ରୋଷେଇ କରୁଛି। ଆଉ ଗୋଟେ ବଢ଼ିଆ ଆଇଟମ୍ ଆପଣମାନଙ୍କୁ ଶିଖେଇବି, ସେ ହେଉଛି ମାଛ ଭର୍ତ୍ତା। ଭାଇ, ମାଛ ଭର୍ତ୍ତା ଖାଇଛ ନା? ଆଜି ମୁଁ ତିଆରି କରି, ମୋ ଭାଇ ଶୁଣିବେ ମାଛ ଭର୍ତ୍ତା ଆଜି, କିନ୍ତୁ ମୁଁ ତିଆରି କରିକି ଖାଇବି ମାଛ ଭର୍ତ୍ତା।
ହେଇଗଲାଣି ଓଲା?
ନା, ହେଇନି। ଗୋଟେ ମାଛ ଭର୍ତ୍ତାରେ କଣ୍ଟା ରହିବନି। ଗୀତାରେ ଦେଖନ୍ତୁ, ହୁତୁହୁତିଆ ଖରାବେଳେ ମୋ ଭାଇ ଗୋଡ଼ ତଳେ ପେଟେଇକି ପଡ଼ିଛି, ଭାଇ ତାକୁ ପନିଶମେଣ୍ଟ ଦେଇଛି। ନା, ଭାଇ ପନିଶମେଣ୍ଟ ଦେଇଛି। ଦେ ଭାଉଜ, ଆସ ଦେଖିବ ଗୀତାନି କୋଉ ପନିଶମେଣ୍ଟ ମିଳିଛି। ପୁରା ଖରା ବେଳେ ପନିଶମେଣ୍ଟ ହଉଛି ତାର, ଇଏ ପେଟେଇକି ପଡ଼ିଛି ଭାଇ ଗୋଡ଼ ତଳେ। ବେଲେ ଭାଇ ତ ଗୋଡ଼ ବା ସେଠି ରହିଲାଣି।
ଉନିଟା ଖୋଲି ଦେ।
ତା ବେଶୀ ଖରା କାଟିବ। ବାହାରେ ରୋଷେଇ କରିବା ଏଇ ଯୋଉ ହୁତୁହୁତିଆ ଖରାବେଳେ ଭାରି କଷ୍ଟ ନା ଗୀତାନି? ଗୀତାନି ତାର ହେଠିକି ପଳଉଛି ବସିବା ପାଇଁ, ମୁଁ ଦେଖନ୍ତୁ ଏଠିକି ପଳେଇ ବସିବା ପାଇଁ। ଖାଇକି ପଳେଇ ଆସୁଛି। ଯାଇରେ ନିଆଁ ଜଳେଇ ଦେଉଛୁ, ମାଛ ଗୋଟେ ପିସ୍ ଉଲଟେଇ ଦେଉଛୁ, ଦୌଡ଼ି ଆସି।
ମ୍ୟାଡ଼ାମ ବସି ପଡ଼ିଲେ ମାଛ ତରକାରୀ ରାନ୍ଧିବା ପାଇଁ।
ଆଜି ସମସ୍ତେ ପୁରା ବିଜିରେ ଅଛନ୍ତି, ଆଉ ଏବେ ଆଜିର ରୋଷେଇ ହେଉଛି ମୁଁ।
ତେଲ ଗରମ ହେଲାଣି, ପକା।
ଭାବୁଥିଲି ଆଜି ଗୋଟେ ଇଏ କରିବା ପାଇଁ, କିନ୍ତୁ ହେଲାନି ଆଉ। ଲଙ୍କା ନାନୀ ପକା ହେଇନି ନା?
ରୁହ, 5 ମିନିଟ୍ ରହିଯିବ, ହେଇଯିବ।
ଆମ ପୁଅ ଖାଇବ ନା, ସ୍ପେଶିଆଲ ତା ପାଇଁ ହଉଛି ବିନା ଲଙ୍କାରେ।
ଭିତରେ ପଶିଯା, ଭିତରେ ପଶିଯା।
ଦେଖିନି, ଏତିକି ପକେଇବି।
ହଁ, ପକା ବୋଉ ଟିକେ, ଯେତେ ପକାନି ଚଳିବ। ଲୁଣଟା ହେଇଟା। ହଁ।
ଆଜି ମାନେ ଆଜିକାଲିଆ ଖରା ଦିନରେ ସମୟ ଗୋଟେରେ ବାହାରେ ଖରାରେ ବସିକି ରୋଷେଇ କଲେ ଯେତେ କଷ୍ଟ, ଯେଉଁମାନେ ରୋଷେଇ କରିଥିବେ ସେମାନେ ଜାଣିଥିବେ। ଏଟା ସମୟ ଗୋଟେ, 12ଟା ନୁହଁ, ଗୋଟେ। ଗୋଟେ ବେଳେ ହୁତୁହୁତିଆ ଖରା ବେଳେ, ଖରା ପୁରା ମାନେ କିଛି ନାହିଁ, ଛାଇ ଫାଇ କିଛି ନାହିଁ, ରୋଷେଇ ଚାଲିଛି। ଆଜି ଆମର ମାତ୍ର 3 ଜଣ ଆଇଁଷ ଖାଇବେ, ମୁଁ, ପୁଅ, ବାପା। ଗୀତା ନାନୀ, ଭାଇ, ଭାଉଜ କେହି ଖାଇବେ ନାହିଁ। 3 ଜଣଙ୍କ ପାଇଁ ଏତିକି ମାଛ ଆସିଛି। ଆଉ ମୁଁ ଜିନ୍ସ ପିନ୍ଧା ରୋଷେଇଆ। ଏମିତି ଆପଣମାନେ ଆଗରୁ କେବେ କରିନଥିବେ। ମସଲା ହେଇଗଲା, ଧଣିଆଟା ଆଡ଼୍ କରିଦେନି। ଆଡ଼୍ କରିସାରିଲା ପରେ ପାଣି ଦେବେନି, ହେଲା, ଏମିତି ଥିବ। ତାପରେ ମାଛକୁ ଛାଡ଼ିଦେବେ, ମାଛକୁ ଛାଡ଼ିଦେବେ। ଏ ଦେଖନ୍ତୁ, ମାଛକୁ ଛଡ଼ା ହେଲା, ହେଲା। ତାପରେ ଏଇଟାକୁ ଏମିତି କରିଦେବେ। ତାପରେ ଖାଇକି ମୋତେ କହିବେ କେମିତି କ'ଣ ଲାଗୁଛି। ଆଜ୍ଞା, ଏଟା ଚଟପଟା ଆଜି ହେଉଛି ବା, କେମିତି ହେଲା କୁହନ୍ତୁ।
ପୁଅ କମିତି ଭାତ ଖାଇବ? ତୁ ଚଟପଟା କରୁଛୁ। ପାଣି ଦେ, ସେ ଝୋଳ ଖାଇବ।
ଇଏ ହେଉଛି ଆମର ସାଧା ପାଟି ଲୋକ। ଦେଖନ୍ତୁ, ସାଧା ଖାଉଛି, ଭାତ, ଡାଲି, ଭଜା, ଆଳୁ ଟମାଟୋ ପୋଡ଼ା। ମୋ ବାପା କେତେ ସମୟ ବାପା ଅପେକ୍ଷା କଲ ମାଛ ତରକାରୀ ଖାଇବା ପାଇଁ? ଘଣ୍ଟେ ନା? ମୋ ହାତ ତିଆରି ମାଛ ତରକାରୀ ଖାଇବା ପାଇଁ ବାପାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଘଣ୍ଟେ। ମୁଁ ରାନ୍ଧିଛି ନା ଆଜି। ଆଉ କେମିତି ଲାଗୁଛି ବାପା ତରକାରୀ? ବଢ଼ିଆ ହେଇଛି? ଆহ, ମସ୍ତ ହେଇଛି। ଆଉ ଜଣେ ଆସିଛି, ଆଉ ଜଣେ ଆସିଥିଲା ଆଠୁ ଦୌଡ଼ି।
ଲିପୁ ପାଖରୁ ଆସ।
ମୁଣ୍ଡାଟା ସିଏ ମୁଣ୍ଡା ଟିକେ ଝୁଣୁଛି କଣ୍ଟା।
ତୁ ପୁଣି ଯିବୁ ନା ସେ କଣ୍ଟା ଝୁଣିବାକୁ? ପିସ୍ ହେଇଥାନ୍ତା, ହଁ, ଖାଇଲୁ ଗୋଟେ ମଜା।
ଏ ବାପା।
ନା ବେ, ଏଇଟାରେ ମୁଣ୍ଡଟା ଚକୁଟି ଦବୁ ତରକାରୀରେ, ଭଲ ଲାଗିବ ସତରେ। ଏଇ ଦେଖୁନୁ, ଦେଖ, ଚକୁଟି ଦେଇ ଦେଖି, ଭଲ ଲାଗୁଛି।
ହଁ, ମୁଣ୍ଡଟା ସତ କଥା ଭଲ ଲାଗେ।
ଛେଞ୍ଚଡ଼ା।
ମୋର ଏଇ ମୁଣ୍ଡ ପସନ୍ଦ ଯେ ଇଏ ମୁଣ୍ଡ ଖାଆନ୍ତି ନାହିଁ କେହି। ଏଥର କେମିତି ଖାଉଛି କି ଆଜି ନାହିଁ ବୋଲି ଖାଉଛି। ନା, ଆମ ଘରେ ମୁଣ୍ଡ ବାପା ଖାଆନ୍ତି, ମୁଁ ଖାଏ।
କଣ କରିବ?
ଏରା କେତେ ଦିନ ହେଲାଣି ରହିଛି, ସଢି ସୁଡା ଗଲାଣି।
କଣ କରିବ ଏରା?
ଆଚାର।
ଆଚାର କେତେ ଦିନ ପର୍ଯ୍ୟନ୍ତ ସେ ଆଚାର ରହିବ?
ରହିବ ବର୍ଷ ପର୍ଯ୍ୟନ୍ତ।
ବର୍ଷେ ପର୍ଯ୍ୟନ୍ତ? ଗୀତା ନେବେ, ବର୍ଷେ ପର୍ଯ୍ୟନ୍ତ ରହିବ ଆଚାର, ଜାଣିଛୁ ନା? ଆଉ ଦେଖିବା ଭାଉଜ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା। ପ୍ରଥମେ ଏରା କ'ଣ କରୁଛ? ବାରିରୁ ଆଣିକି ତାକୁ ଧୋଇ ଦେଇଛ ଭଲ ଭାବରେ, ତାପରେ ତାକୁ କାଟି ଦଉଛ। ତାପରେ କ'ଣ କରିବ?
ତାପରେ ଖାଲି କଡ଼େଇରେ ପକା, ଲୁଣ ପଡ଼ିବ, ଆଉ କିଛି ଦରକାର ନାହିଁ।
ଲୁଣ ବେଶୀ ଦବନି, ଖାଲି ଲୁଣ ପଡ଼ିବ।
ଖାଲି ଲୁଣ ପଡ଼ିବ, ଆଉ କିଛି ପଡ଼ିବନି।
ଚିନି ଟିକେ ପକେଇଦବ ହେଲା।
ଚିନି ପଡ଼େନି, ପୁଣି କ'ଣ ହବ?
କ'ଣ ହବ ମାନେ, ଚିନି ପକାଇଲେ ଭଲ ଲାଗିବ।
ଏଠି ତେଲ ମେଲ କିଛି ପଡୁନି ନା, ଖାଲି ଲୁଣ ପଡ଼ିବ।
ଗୀତାନି, ଖାଲି ଲୁଣ ଆଚାର ଖାଇଛି କିଛି?
ମୁଁ ଖାଇନି।
ମୋ ଭାଉଜ ତ କରୁଛନ୍ତି ଲୁଣ ଆଚାର।
ମୋର କରେ, ତମେ ଖାଇବ, ଭଲ ଲାଗିବ ଯଦି ଖାଇବ, ନହେଲେ ସବୁ
ଆଉ ନ ଯଦି ନ ଭଲ
ଭଲ ଲାଗିବ ବା, ଥରେ କରିଥିନି ମୁଁ, ଖାଇଥିଲ ସମସ୍ତେ।
ସବୁରା ଖାଇଦେଲେ?
ହଁ।
ବେଶୀ ଲୁଣ ଦବନି, ଲୁଣ ବେଶୀ ଖାଇବେ ନା ହାଡ଼ ଖରାପ ହେଇଯିବ। ହଁ।
ଲଙ୍କା ରସୁଣ ଦଳିବ, ଖାଇବ।
ହଁ।
ହଉ ତାହେଲେ କର, ଖାଇବା।
ବଡ଼ ବୋଉ ତ ଖାଲି ଟମାଟର ତୋଳି ଆଣିକି କାଟୁଛନ୍ତି, ଟମାଟର ଖଟା କରାହବ।
ଟମାଟର ଖଟା କରାହବ ମୋ ଭାଉଜ ଗୋଟେ ତାଙ୍କର ଟମାଟର ଖଟା କ'ଣ ଗୋଟେ କରିବେ। ଟମାଟର ଖଟା ନୁହଁ ବା, ଟମାଟର ଆଚାର। ଭାଉଜ ଆଣିକି ଏଇଠି ଦେଖନ୍ତୁ, ଟମାଟର ଆଚାର ପ୍ରସ୍ତୁତି ପାଇଁ ଥାଳିରେ ଟମାଟରକୁ ସବୁ ଦେଇ ଦେଇଛନ୍ତି। ତା ଶୁଖିଗଲାଠୁ ଆମର ପ୍ରସ୍ତୁତ ହେଇଯିବ ଟମାଟର ଆଚାର, ଯେଉଁ ଆଚାର କି ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ହେବ ନା, ରହିବ। ଆଉ ଖାଲି ଲଙ୍କା ଟିକେ ଦଳି ଦେଇ ତାକୁ ଖାଇବାକୁ ପଡ଼ିବ। ଆଉ ଗୋଟେ କଥା, କେମିତି କ'ଣ ଲାଗୁଛି ଆଉ ମୁଁ ଆପଣମାନଙ୍କୁ ଖାଇକି କହିବି। ଏଇ ଆଚାର କେବେ ଖାଇନଥିଲି, ଭାଉଜ ତାଙ୍କର ଖାଇକି ଖାଇଛନ୍ତି, ଆଗରୁ କରିଛନ୍ତି, ସେ ଜାଣିଛନ୍ତି। ଯେହେତୁ ମୁଁ ଜାଣିନି, ମୁଁ ଟେଷ୍ଟ କରିବି, ତାପରେ ଆପଣଙ୍କୁ କହିବି କେମିତି ଲାଗୁଛି। ଆପଣମାନେ ଯଦି ଆପଣଙ୍କ ପାଖରେ ଏମିତି ଅଧିକ ଟମାଟର ରହିଯାଉଛି, ତାକୁ ଏହିପରି ଭାବରେ ରଖିକିନା ଖାଇପାରିବେ ବର୍ଷ ପର୍ଯ୍ୟନ୍ତ।
ସାମ୍ନା କର ହବ ନା, ସେ କହିବାକୁ ଚାହୁଁନି ସେ ତାଙ୍କ ଭିତରେ, ଆମ ଭିତରେ ଲାଭ।
ଅନୁଭବ ଛାଡ଼ିଆ ଲୋକ ନୁହଁ ନା। ଭାଉଜଙ୍କର ବଡ଼ ଶତ୍ରୁ ଅନୁଭବ ମହାନ୍ତି। କାହିଁକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କାହିଁକି ନା ସିଏ ହେଉଛନ୍ତି ଭାଉଜଙ୍କ ମ୍ୟାଡ଼ାମ୍, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଶତ୍ରୁ, ସେଥିପାଇଁ ଭାଉଜଙ୍କର ଶତ୍ରୁ ନା ଭାଉଜ? ଆଜି ଭାଉଜ ଶତ୍ରୁଙ୍କର ଆଜି ମେହେନ୍ଦି, ମେହେନ୍ଦି ନୁହଁ, ହଳଦୀ।
ଏଟା କଣ ମାନୁଛି କଣ ଅନୁଭବ ସାଙ୍ଗରେ ତା କାନ୍ଧ କରିଦେଇକି ହଉନି ସେ।
ହେଇ।
ବର୍ଷା ସାଙ୍ଗରେ ଯୋଡ଼ି ମାନୁଥିଲା।
ହଁ, ଏଟା ମାନୁନି ନା କି?
ପାଣି ଟିକେ ଦେ ପିଏ।
ବିବାଦରେ ଭାଉଜ ଏଥର ଆଜି ଆସିବ, ବିବାଦରେ ଭାଉଜ, ଅନୁଭବଙ୍କ ବିରୋଧରେ କହି ବିବାଦରେ ଭାଉଜ।
ଆଉ ବଢିଆ ଯିବ ତ ମିଳିନ ଦେଇଦେବୁ।
ହଁ, ମୁଁ ପା ଦେବି। ଭୋଜି ଖାଇବା ପାଇଁ ଭଲ ଭଲ ଆଇଟମ୍ କରିଛି, ଯେତେ ଭଲ କଲେ ଭାଉଜ ଯିବେନି। ଶତ୍ରୁ ବାହାଘରକୁ କିଏ ଯିବ ନା କି?
ବସିକି ତାଙ୍କର ଖାଇବା ଚଲେଇଛନ୍ତି।
ଆଜି କ'ଣ କ'ଣ ହେଇଛି ଦେଖିଦିଅନ୍ତୁ ଟିକେ।
ଆଜି ହେଉଛି ଆମର ଆଇଟମ୍ ଆଜି ହେଇଛି ଚକଟା, ଇଏ ଭଜା, ଆଳୁ ଆଉ ଭେଣ୍ଡି ଭଜା, ତରକାରୀ, କଲରା ପୋଡ଼ିଛି।
ମେନ୍ ହେଉଛି ଚକଟା, ଭେଣ୍ଡି। ମେନ୍ ଆଇଟମଟା ତ ଏଇଟା କଲରା, କଲରା ପୋଡ଼ା ଟିକେ ଦେଖନ୍ତୁ, କେହି ଖାଇନଥିବେ ଆପଣମାନେ।
ଭଜା, ତାପରେ ଆଳୁ ଦଳା।
ତରକାରୀ ପୁରା ସବୁ।
ଜଣେ ଖାଉଛି ପଖାଳ ଆଉ ଜଣେ ଖାଉଛି ଗରମ।
ଘରେ ଦିନଟା ପକା ଖାଇବ, ଭଲ ଲାଗିବ।
ପେଟଟା ଥଣ୍ଡା ରହିବ।
ସବୁଠାରୁ ଆଜିର ଖାଇବାରେ ମେନ୍ ଟୁଇଷ୍ଟ ହେଲା ଇଏ କଲରା ପୋଡ଼ା।
ଆଉ ଗୋଟେ ଜିନିଷ ଏମାନେ ଖାଇନାହାନ୍ତି ଯୋଉଟା ଆମେ ଖାଇଛୁ।
କଣଟା?
ଡାଲି। ନାହିଁ କି ତମ ପାଇଁ ଡାଲି?
ନା।
ଥିବ।
ନାହିଁ, ଅଳ୍ପ ଟିକେ ଅଛି। ଡାଲି ଥିଲା, ଭାଇ ନେଇଯାଇଥିବ। କୋଉଟା ଭଲ ଲାଗୁଛି? ତରକାରୀଟା ଭଲ ଲାଗୁଛି ନା କି? କିନ୍ତୁ ଆଉ ସବୁ ଯାକ ଆମ ବାରି ଜିନିଷ ହେଲା। ଶାଗ ବି, ଏଇ ଶାଗ ବି ଆମ ବାରିର। ଦିନକୁ 4-5ଟା ଭଜା ହବ, ତରକାରୀ ହବ, ଆଉ ହଇରାଣ ହବନି ନା ଘରେ ହେଇଛି ବୋଲି।
ସମସ୍ତେ ନିଜେ ନିଜେ ଘର।
ଆମର କ'ଣ କ'ଣ ଶାଗ ଅଛି? ଆମର ଅଛି ସୁନସୁନିଆ ଶାଗ, ତା ସହିତ ଖଡ଼ା ଶାଗ ଅଛି, ତା ସହିତ ଏରା କହନ୍ତି ନେଉଟିଆ ଶାଗ। ଆଉ ପରିବା ସବୁ କିଛି ଅଛି। ଆଉ ଆଳୁ ଛାଡ଼ିକି ଆମର ସବୁ କିଣା, ମାନେ ବାରିରେ ଆଳୁଟା କିଣାଯାଏ, ଆଉ ସବୁ ଆମ ବାରିରେ। ହଁ, ମାଟି ଆଳୁ, ବାରି ମାଟି ଆଳୁ।
ଏଇ ମାଟି ଆଳୁ।
କିନ୍ତୁ ଏଇ ବର୍ଷେ ହେଲା ଆମେ ଚାଷ କରୁଛୁ, ଆଗରୁ ନହେଲେ ପୁରା ସବୁ କିଣା।
ନା, ଆଗରୁ ବି ହଉଥିଲା ମଝିରେ। ବହୁତ କୋଅପରେଟ୍ କରୁଛି ଆମକୁ ସର୍ଟ ଭିଡ଼ିଓ କରିବା ପାଇଁ।
କାହିଁକି ନା ତାକୁ ତ କହିବୁ, ପୁଅ ବେ ଚାଲିଯିବା ସର୍ଟ ଭିଡ଼ିଓ କରିବା, ସେ ଆସିବ, ଆସିକି ଭଲ ଛୁଆ ଭଳିଆ ବସିବ। ହଁ ବାବା, ହଁ, ଭାଇ ବି ଡ୍ୟାନ୍ସ କରିବ, ସିଏ ବି ଡ୍ୟାନ୍ସ କରିବ। ଅଝଟ କରିବନି। ଆଉ ସେ ଯଦି ଅଝଟ କରନ୍ତା, ତାହେଲେ ତ ଆମେ ଭିଡ଼ିଓ କରିପାରନ୍ତୁନି। ଆଉ ଏପଟେ ଦେଖିବା ଆମ ଆଚାରର ଅବସ୍ଥା କ'ଣ ହେଇଛି। ମୋ ଭାଉଜ ବନେଇଛନ୍ତି, ଦେଖନ୍ତୁ ଆଚାର, ଲୁଣ ଆଚାର। ଗୋଟେ ବର୍ଷ ପାଇଁ ୟାକୁ ପ୍ରିଜର୍ଭ କରି ରଖିହବ, ସେଇଆ ନା? ହଁ, ଖାଲି ଲଙ୍କା ଟିକେ ଦରକାର। ଲଙ୍କାଟା ରସୁଣଟା ଦଳିଦବ, ଖାଇବ ନାଇଁ କି? ଆଉ କିଛି ଦରକାର ନାହିଁ। ହଁ, ସେ ଡ୍ୟାନ୍ସ କଲାଣି। ଏପଟେ ମୋ ବାପା ଦେଖନ୍ତୁ ସେପଟେ। ଏ ବାପା ସେଠି କ'ଣ କରୁଛନ୍ତି କି? ନା, ଏଠି ହାଣୁଛନ୍ତି ବା, କ'ଣ ଲଗେଇବେ ବୋଧେ। ଓ ଶାଗ କ'ଣ? ହଁ, ହେଇଗଲାଣି ଖଟାଟା। ଖଟାଟା ଅଲରେଡ଼ି ରେଡି। ଦେଖନ୍ତୁ, ରେଡି ହେଇଗଲାଣି। ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ? ତେଲ ଯାଇଥିଲେ ବହୁତ ଦିନ ରହିଥାନ୍ତା। ତମେ ଖାଲି କରୁଛ, କେତେ ଦିନ ରହିବ? ଖଟା ଖାଇବ। ହେଇ ମୋ ଭାଉଜଙ୍କୁ ଟିକେ ଦେଖ ଟିକେ, ସେ ଚାଟି ଦଉ। ସେ ଅଲରେଡ଼ି ହାତ ମାରି ସାରିଛି। ଆଁ ଆଜ୍ଞା, ଅର୍ଜୁନି ସିଏ ପା ଆସିଛି ଡ୍ୟାନ୍ସ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ ଆସିଛି ଅର୍ଜୁନି। ଏ ସିଏ ଗୀତାନି କାଲି ଟିକେ ଖାଇ ଦେଇଥିଲା, ସେଇଥିପାଇଁ କହୁଛି ଅପା ଯା ଗୋହାମ କର, ଯା ଖା। ସୁଦୁ ଲୁଣ ଗୁରା କଣ ଭଲ ଲାଗିବ? ଲୁଣ ଗୁରା ଖାଇ ହବନି ବା। କେମିତି ହେଇତା ନାଗୁଛି ଖଟା? ଖାଲି ଲୁଣ ଗୁରା। 2 ଦିନ ପରେ ରେଡି। ଆଉ କି ଆଚାର?
ରସୁଣ ଲଙ୍କା ଦବୁ, ଖାଇବୁ।
କି ଆଚାର? ତୁ ଟମାଟୋ ଆଚାର ଶିଖିଛୁ କି? ହଁ, ଭିଡ଼ିଓ ଦେଖିଛୁ? ଦେଖିବ ତ, ତମର କେହି ଖାଇବେନି ବାବା, ମୁଁ ଖାଇବିନି। ହେଲେ ଅଗ ଫେଣା ଗୁରା ଶୁଖିଗଲା। ଆଁ, ଏରା ପାଣି ହେଲାନି କି କ'ଣ କେଜାଣି, ମାନେ ଶୁଖିଗଲା ହେଲା। ମଝିରେ ବହୁତ ହେଇଥିଲା, କିନ୍ତୁ ଶୁଖିଗଲା। ଆମ ପୁଅ କହୁଛି ବା, କହୁଛି ଏଇଭଳିଆ ନାଚ, ଆଉ କ'ଣ କରିବି? ନାଚିବା ପାଇଁ ବାଧ୍ୟ। କହୁଛି ସିଏ ମତେ ଧରିବ, ତୁ ବି ମତେ, ତାକୁ ଦି ଜଣଙ୍କୁ ଧରିବୁ। ମୁଁ ତ ଟେକି ଧରି ପାରିବିନି, ଖାଲି କାନ୍ଧରେ ହାତ ପକେଇ ଦେଇ ତା ଟୁମ୍ ଟୁମ୍ ଡୁମ୍ ଡୁମ୍ ଡୁମ ଡମର ଡୁମା ଡୁମ୍ ଡୁମ ଡୁମ। ରାତି 8ଟା ହେଲାଣି। ଗୀତାନ୍ଧିଆ କ'ଣ ଖାଉଛି ଦେଖନ୍ତୁ।
ଆଜି ଆମର ରାତି ଖାଇବା ହେଇଛି।
କ'ଣ ହେଇଛି?
ରୁଟି, ଆଳୁ ଭଜା,
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା। ଆଉ ବାଇଗଣ ଭର୍ତ୍ତାଟା ବହୁତ ଟେଷ୍ଟ ବି ହେଇଛି।
ବାଇଗଣ ଭର୍ତ୍ତା ଟେଷ୍ଟ ହେଇଛି। ସେ ଗୋଟେ ଆଇଟମ୍ କରୁଥିଲେ, ଆଉ ଗୋଟେ ଆଇଟମ୍ ହେଇଗଲା, ଜାଣିଛୁ ନା?
କେମିତି?
ସେ ଭାଜୁଥିଲେ, ଟିକେ ନାକୁ ଖାଇଦେଲେ, ରାଇଗିଣାରେ ନାଗିଲା, ତାପରେ ତାକୁ ଭର୍ତ୍ତା ବନେଇଦେଲେ, ଟେଷ୍ଟ ହେଇଛି କହୁଛୁ। ଆଁ?
ରୁଟି ହଉଛି ଆମର ସବୁଦିନିଆ ରୁଟି।
ରାତିରେ ରୁଟି।
ବହୁତ ଅବାଗିଆ ଲାଗୁଛି ରୁଟି ବି ଦିନେ ଦିନେ ଖାଇବୁନି ରାଗି ସମସ୍ତେ ଖାଉଛନ୍ତି। ଦିନେ ଦିନେ ଆମେ ପଖାଳ ଲାଷ୍ଟ ଖାଉଛୁ।
ଆମେ ଓଡ଼ିଆ ଛୁଆ, ଓଡ଼ିଆ ଘରର ଛୁଆ, ପଖାଳ ବିନା ରହି ହେଉନି। ସେ ରାତିରେ ଭାତ ଆମର ହେଉନି, ରୁଟି ହେଉଛି। ତଥାପି ଆମର ପଖାଳ, ବାସି ପଖାଳ ଥିନେ ଖାଇଦେଉଛନ୍ତି, ସଇଲା ଆଉ। ହଁ।
ତାଠୁ ଅଧିକ ଖାଇ ହେଉନି।
ରୁଟି ହେଲେ ଅତି ଜୋରେ ପଟେ, ତାଠୁ ଅଧିକ ଖାଇ ହେଉନି। ଭାତ ମାଂସ ହେଇଥିନେ ଏକାଥରେ ଗୋଟେ ଥାଳି ଟେକିଦେବୁ ନା କି?